ସାହସ ଏବଂ ଆତ୍ମବିଶ୍ୱାସ ଥିଲେ ସବୁକିଛି ସମ୍ଭବ। ଯଦି ସେଲ୍ଫ କନଫିଡେନ୍ସ ନାହିଁ, ଯିଏ ଯେତେ ଟ୍ୟାଲେଣ୍ଟେଡ୍ ହେଇଥାଉ, ଫେଲ୍ ହେବାଟା ସୁନିଶ୍ଚିତ। ଚାଲନ୍ତୁ ପାଞ୍ଚଟି କଥା ବିଷୟରେ ଜାଣିବା, ଯାହା ସାହସ ଏବଂ ଆତ୍ମବିଶ୍ୱାସ ବଢ଼େଇବାରେ ସାହାଯ୍ୟ କରିବ। ନମ୍ବର 1, ଆଜି କାମ କାଲିକୁ ରଖନ୍ତୁନି। ଆଜି ଥାଉ, କାଲି କରିବା, ଏମିତି ଟାଇମ୍ ଗଡ଼େଇ ଚାଲିଲେ ସେ କାମ କେବେ ବି ହେବନି। ଆଜି କାମ ଆଜି ହିଁ କରନ୍ତୁ। ଯେତେ ଅଧିକ ବିଳମ୍ବ କରିବେ, ସେତେ ଅଧିକ ଭୟ ଲାଗିବ। ଧୀରେ ଧୀରେ ଆତ୍ମବିଶ୍ୱାସ କମିଯିବ। ଯଦି କାମଟା ଗୁରୁତ୍ୱପୂର୍ଣ୍ଣ, ତୁରନ୍ତ ଆରମ୍ଭ କରନ୍ତୁ। ଏମିତି କଲେ ସାହସ ଏବଂ ଆତ୍ମବିଶ୍ୱାସ ବଢ଼ିବ। ଯେ ପର୍ଯ୍ୟନ୍ତ ଆରମ୍ଭ ନ ହେଇଛି, ଭୟ ଲାଗିବ। ଥରେ ଆରମ୍ଭ ହେଇଗଲେ ଭୟ ଲାଗିବନି। ନମ୍ବର 2, ଭୟ ଲାଗୁଥିବା କାମ ଆଗ କରନ୍ତୁ। ଯଦି ଗୋଟେ କାମ ଆପଣଙ୍କ ପାଇଁ ବହୁତ ଜରୁରୀ, କିନ୍ତୁ କାମଟିକୁ ଆରମ୍ଭ କରିବା ପାଇଁ ଭୟ ଲାଗୁଛି, ତାହେଲେ ଡେରି ନକରି ଆଗେ ସେ କାମଟିକୁ ଆରମ୍ଭ କରନ୍ତୁ। ଏମିତି କଲେ ଆତ୍ମବିଶ୍ୱାସ ବଢ଼ିବ। ମନ ଭିତରେ ଭୟ ରଖିଲେ ଆତ୍ମବିଶ୍ୱାସ କମିଯିବ। ବହୁତ ଲୋକ ଅଛନ୍ତି ଯେଉଁମାନେ ଟ୍ୟାଲେଣ୍ଟେଡ୍, କିନ୍ତୁ ଗୋଟେ କାମ ଆରମ୍ଭ କଲାବେଳେ ଏତେ ମାତ୍ରାରେ ଡରିଯାଆନ୍ତି, କିଛି କରିପାରନ୍ତିନି। ଯଦି ସାହସ ଏବଂ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାମକୁ ଭୟ ନକରି ତୁରନ୍ତ ଆରମ୍ଭ କରନ୍ତୁ। ନମ୍ବର 3, ହଁ ମୁଁ କରିପାରିବି, ଏ ପ୍ରକାର ଆଟିଟ୍ୟୁଡ୍ ରଖନ୍ତୁ। ସବୁ ହେଉଛି ମାଇଣ୍ଡସେଟ୍ର ଖେଳ। ଯଦି ମନ ଭିତରେ ଭାବିଦେଲେ ହଁ ମୁଁ କରିପାରିବି, ଯେତେ ବଡ଼ କାମ ହେଇଥାଉ କରିଦେବେ। ଆଉ ଯଦି ମନ ଭିତରେ ହାରିଗଲେ, ସତରେ ହାରିଯିବେ। ପଜିଟିଭ ଭାବିଲେ ପଜିଟିଭ ରେଜଲ୍ଟ ମିଳିବ, ନେଗେଟିଭ ଭାବିଲେ ନେଗେଟିଭ ରେଜଲ୍ଟ ମିଳିବ। ନିଜ ଉପରେ ଭରସା ରଖନ୍ତୁ। ହଁ ମୁଁ କରିପାରିବି, ଏ ପ୍ରକାର କନଫିଡେନ୍ସ ରଖନ୍ତୁ। ଯଦି ଅନ୍ୟମାନେ କରିପାରୁଛନ୍ତି, ମୁଁ କାହିଁକି ନୁହଁ, ଏ ପ୍ରକାର ବିଶ୍ୱାସ ରଖନ୍ତୁ। ଦେଖିବେ ସାହସ, ଆତ୍ମବିଶ୍ୱାସ ବଢ଼ିଯିବ। ନମ୍ବର 4, ନେଗେଟିଭ ଏନଭାଇରନମେଣ୍ଟରୁ ନିଜକୁ ଦୂରେଇ ରଖନ୍ତୁ। କନଫିଡେନ୍ସ ସେତେବେଳେ ବଢ଼ିବ, ଯେତେବେଳେ ନେଗେଟିଭିଟି ଠାରୁ ନିଜକୁ ଦୂରରେ ରଖିବେ। ଥରେ ମାଇଣ୍ଡକୁ ନେଗେଟିଭ ଇନଷ୍ଟ୍ରକ୍ସନ ଗଲା ମାନେ ଆତ୍ମବିଶ୍ୱାସ ନଷ୍ଟ ହେଇଯିବ। ଯଦି କିଏ କାନରେ କହିଦେଲା, ତୁ ଏ କାମ କରିପାରିବୁନି, ଶତ ଚେଷ୍ଟା କଲେ ମଧ୍ୟ ସଫଳ ହେବେନି। ନେଗେଟିଭ ଏନଭାଇରନମେଣ୍ଟ ଭିତରେ ରହୁଥିବା ଲୋକ ଡରି ଡରି ବଞ୍ଚେ। ଯେକୌଣସି କାମ କଲେ ତାକୁ ଭୟ ଲାଗେ, ମନ ଭିତରେ ସନ୍ଦେହ ସୃଷ୍ଟି ହୁଏ। ଯଦି ନିଜର ସାହସ ଆଉ ଆତ୍ମବିଶ୍ୱାସକୁ ବଢ଼ାଇବାକୁ ଚାହୁଁଛନ୍ତି, ନେଗେଟିଭ ଏନଭାଇରନମେଣ୍ଟରୁ ନିଜକୁ ଦୂରେଇ ରଖନ୍ତୁ। Number 5, take a challenge. ପ୍ରତ୍ୟେକ ଦିନ ନିଜ ପାଇଁ ଛୋଟ ଛୋଟ ଲକ୍ଷ୍ୟ ସ୍ଥିର କରି ତାକୁ ହାସଲ କରନ୍ତୁ। ଦେଖିବେ କନଫିଡେନ୍ସ ବଢ଼ିଯିବ। ନିଜକୁ ଚ୍ୟାଲେଞ୍ଜ ଦିଅନ୍ତୁ। ପ୍ରତ୍ୟେକ କାମ ପାଇଁ ଗୋଟେ ଟାଇମ୍ ଫିକ୍ସ କରନ୍ତୁ। ସେଇ ପର୍ଟିକୁଲାର ଟାଇମ୍ ଭିତରେ କାମଟିକୁ କମ୍ପ୍ଲିଟ୍ କରନ୍ତୁ। ଆତ୍ମବିଶ୍ୱାସ ବଢ଼ିବ। ଛୋଟ ଟାର୍ଗେଟକୁ ଆଚିଭ୍ କରିପାରିଲେ ବୃହତ୍ତର ଲକ୍ଷ୍ୟକୁ ହାସଲ କରିବା ପାଇଁ ସାହସ ବଢ଼ିଯିବ। ଯେକୌଣସି ଚ୍ୟାଲେଞ୍ଜକୁ ଫେସ୍ କରିବାର ମାଇଣ୍ଡସେଟ୍ ରଖନ୍ତୁ, ସାହସ, ଆତ୍ମବିଶ୍ୱାସ ବଢ଼ିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।